21 ଏପ୍ରିଲ ସୋମବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ପାଇବେ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଅଫିସ, ଘର, ବ୍ୟବସାୟ ସ୍ଥଳରୁ ଆପଣ ଆଜି ଆମ୍ବପତ୍ରର ତୋରଣ ଟାଙ୍ଗନ୍ତୁ। ଆଜି କର୍ପୂରର ଆଳତି କରନ୍ତୁ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ଆଜି ଶ୍ରୀମନ୍ଦିରରେ ଶ୍ରୀ ରାମାଭିଷେକ ଅଛି। ଆଜି ସଚିବ ଦିବସ ମଧ୍ୟ ଅଛି। ଯେଉଁମାନେ ସଚିବ ହେଇଥାନ୍ତି, ସେମାନଙ୍କର କୌଣସି ପ୍ଲାନେଟ୍ ତାଙ୍କର ଜାତକରେ ଉଚ୍ଚ ଥାଆନ୍ତି, ସ୍ପେଶାଲି ରବି ଗ୍ରହ ବହୁତ ଭଲ ଥିଲେ, ଉଚ୍ଚରେ ଥିଲେ ଏଇ ଦିଗରେ କିଛି ପୋଜିସନ୍ ମିଳିଥାଏ। ରବି, ମଙ୍ଗଳ, ବୃହସ୍ପତି ଏସବୁ ଉଚ୍ଚରେ ଥିଲେ, କର୍ମଘରର ଅଧିପତି ଶନି ଭଗବାନ ଉଚ୍ଚରେ ଥିଲେ କିମ୍ବା ବହୁତ ଭଲ ପ୍ଲେସ୍ରେ ଥିଲେ, ନବାଂଶ ଚକ୍ର ବୋଥ D1 ଚକ୍ରରେ ଥିଲେ, ସେମାନେ ସବୁ ସଚିବ ଦିଗକୁ ସଚିବ ହେଇଥାନ୍ତି। ଆଜି ଅଷ୍ଟମୀ ଅଛି, ବୈଶାଖ କୃଷ୍ଣ ଅଷ୍ଟମୀ, କାଳାଷ୍ଟମୀ କୁହାଯାଏ। କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ। ଆଜି ଆପଣ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ। ଆଜି ଆପଣ କାଳ ଭୈରବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।